ଏନ.ଏସ.ଏସ ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଞ୍ଚଳରେ ଅଗ୍ରଣୀ ଯୁବ ସଂଗଠନ ଦିଗଦର୍ଶନ ପକ୍ଷରୁ ଜାତୀୟ ସେବା ସଂଯୋଜନା ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ବେତନା ଗ୍ରାମସ୍ଥିତ ବାବା ବାଲୁକେଶ୍ୱର ମନ୍ଦିର ପୀଠରେ ସୌନ୍ଦର୍ଯ୍ୟକରଣ ନିମନ୍ତେ ଭିନ୍ନ ଭିନ୍ନ ବୃକ୍ଷରୋପଣ କରାଯାଇ ଏହି ଦିବସକୁ ପାଳନ କରାଯାଇଛି। ଏନ.ଏସ.ଏସର ପ୍ରେରଣାରେ ଦିଗଦର୍ଶନର ସୃଷ୍ଟି, ଏନ.ଏସ.ଏସର ଇତିହାସ ଓ ଯୁବଗୋଷ୍ଠୀଙ୍କ ପାଇଁ ଏହାର ଅବଦାନ ବିଷୟରେ ଏକ ସଭା ମାଧ୍ୟମରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଭିଦ ବିଜ୍ଞାନ ପ୍ରଦର୍ଶକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଦାସ ଅତିଥି ଭାବେ ଯୋଗଦେବା ସହ ସଂଗଠନର ସଭାପତି ରଶ୍ମିରଞ୍ଜନ ସାହୁ, ସମ୍ପାଦକ ଯଯାତି କେଶରୀ ସାହୁ, ସହ ସମ୍ପାଦକ ସୁମନ କୁମାର ନାୟକ, ଉପସଭାପତି ଉମେଶ ଚନ୍ଦ୍ର ଦାସ, ସଦସ୍ୟ ସତ୍ୟରଞ୍ଜନ ବେହେରା, ରାଜେଶ ଦାସ, ଅଜୟ ମଲ୍ଲିକ, ବନିତା ଦାସ, ମଧୁସୂଦନ ପାତ୍ର, ରଶ୍ମିରଞ୍ଜନ ଦାସ, ରାମକୃଷ୍ଣ ଦାସ, ଚିତ୍ତରଞ୍ଜନ ଦାସଙ୍କ ସମେତ 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ଥିବା ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିସର ସକାଳୁ ସଞ୍ଜେ ବିନା କୌଣସି ଦେୟରେ ସଫା କରୁଥିବା ମହାନ ବ୍ୟକ୍ତି ଶ୍ରୀଯୁକ୍ତ ନଣ୍ଡା ମଲ୍ଲିକଙ୍କୁ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ସମ୍ମାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିବା ସହ ବହୁ ସମର୍ଥନା ପାଇଥିଲା। ବିଞ୍ଝାରପୁରରୁ ଏମଡି ମୁମତାଜଙ୍କ ରିପୋର୍ଟ, ଏରିଆ ଖବର।